ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁଣି 2023ରେ ଗୋଟିଏ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତ କ'ଣ ରହିଛି ସେ ନିଯୁକ୍ତିଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Finance Department। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 16539। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 5/6/2023। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଫ୍ରମ୍ ହେଲା ଶେଷଦେବ ଖଟୁଆ, Under Secretary to Government। To ଦେଖନ୍ତୁ, the Special Secretary to Government, the Special Secretary to Government, ST and SC Development Department। ତାପରେ ଦେଖନ୍ତୁ, Planning and Coordination Department, SS and EPD Department। ତାପରେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ। ତ ଲେଟରଟା ଏଇ ସବୁ ଡିପାର୍ଟମେଣ୍ଟ ପାଖକୁ ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ହେଲା Empowered Committee meeting scheduled to be held on 7/6/2023 at 11:30 AM under the chairmanship of Principal Secretary to Government, Finance Department for filling of base level Group B vacant post under common cadre of Auditor, Finance Department। ତ ଆଗକୁ ଅଡ଼ିଟରର ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ କେତେ କ'ଣ ରହିଛି ଭ୍ୟାକେନ୍ସି ପୋଜିସନ୍, ଚାଲନ୍ତୁ ଡିଟେଲରେ ଦେଖିବା। ତା ସହିତ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ବି ମୁଁ ଆପଣମାନଙ୍କୁ ଡିଟେଲରେ କହିଦେବି। ତ ଚାଲନ୍ତୁ ଡିଟେଲରେ ଦେଖିବା। ଦେଖନ୍ତୁ, ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଯେଉଁମାନେ ବି OSSSC ପାଇଁ ଓଡ଼ିଆ ବ୍ୟାକରଣର MCQ ଚାହୁଁଛନ୍ତି, ତ ଆପଣମାନଙ୍କୁ ମାତ୍ର 60 ଟଙ୍କାରେ 3000ରୁ ଉର୍ଦ୍ଧ୍ୱ ଓଡ଼ିଆ ବ୍ୟାକରଣ MCQ provide କରାଯାଉଛି। ତ ଆପଣମାନଙ୍କୁ ଡିଟେଲ ସଲ୍ୟୁସନ୍ ମଧ୍ୟ ପ୍ରତ୍ୟେକ କୋଶ୍ଚିନ୍ର ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ବି ଏଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆପଣମାନେ ପରଚେସ୍ କରିପାରିବେ। ଆପ୍ଲିକେସନ୍ ଲିଙ୍କ୍ ଆଉ ୱେବସାଇଟ୍ ଲିଙ୍କ୍ ମୁଁ ଦୁଇଟା ଯାକ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେ ଲିଙ୍କ୍କୁ ଯାଇକି ପରଚେସ୍ କରିପାରିବେ। ତ ପୁଣି ଥରେ କହିଦେଉଛି, ପ୍ରତ୍ୟେକ କୋଶ୍ଚିନ୍ର ଡିଟେଲ୍ ସଲ୍ୟୁସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ଦେଖନ୍ତୁ, ଓଡ଼ିଆର ପରି ଇଂଲିଶର ମଧ୍ୟ ଦିଆଯାଇଛି। ତ ଯେଉଁମାନେ ଇଂଲିଶ ଆଉ ଓଡ଼ିଆ ମିଶିକି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, 60 60 ଟଙ୍କା ଦେଇକି ପରଚେସ୍ କରିପାରିବେ। ତ ଏବେ ଚାଲନ୍ତୁ ଡିଟେଲରେ ଭ୍ୟାକେନ୍ସି ପୋଜିସନ୍ ଦେଖିବା, କମ୍ବାଇନ୍ ଅଡ଼ିଟରର କ'ଣ ରହିଛି ଭ୍ୟାକେନ୍ସି ପୋଜିସନ୍। ତ ଦେଖନ୍ତୁ, ଏଇ ଯେଉଁ ଅଡ଼ିଟର ଭ୍ୟାକେନ୍ସିଟା ଆପଣମାନଙ୍କର 2023 CGLରେ ଏଡ଼୍ ହେଇକି ଆସିବ। ତ ଦେଖନ୍ତୁ, SC ପାଇଁ ଟୋଟାଲ 10ଟି ପୋଷ୍ଟ ଅଛି, STର 8ଟି, SEBCର 16ଟି, ଜେନେରାଲର 48ଟି। ତ ମୋଟ 82ଟି ପଦବୀ ରହିଲା ଅଡ଼ିଟରର। ତ ଆପଣମାନଙ୍କୁ ମୁଁ ଏ ଗୋଟିଏ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଦେଖେଇଲି। ଆଗକୁ ଆଉ କ'ଣ କ'ଣ ଭ୍ୟାକେନ୍ସି ଗୁଡ଼ିକ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ମିଶିକି CGLରେ ଏଡ଼୍ ହେଇକି ଆସିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଯେଉଁଟାକି CGLର ରିକ୍ରୁଟମେଣ୍ଟକୁ ନେଇକି। ତ ଆପଣମାନେ କନଫର୍ମ ଥାନ୍ତୁ କି CGL 2023ର ରିକ୍ରୁଟମେଣ୍ଟ ପୁଣି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତ thank you.